ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ପ୍ୟାର। ତ ଆଜିକା ତାରିଖ ହଉଛେ ମାର୍ଚ୍ଚ 1 ତାରିଖ, ସୋମବାର। ତ ଦେଖୁନ୍ ଆଜିକା ମୁଇଁ କାଣା କାଣା କରୁଛେ। ତ ଆସୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଏଇଟା ସକାଳ ଟାଇମ୍ ହେଇଥିବା, 9 ବାଜିଥିବା। ଏଇଟା ମୁଇଁ ଏଇଟା କୋବି ଶାଗକେ ଧୋଇ ଦଉଛେ ରାନ୍ଧବାର୍ ଲାଗି। ତ ଏଇଟା ଦେଖୁନ୍, ତ ଏଇଟା ରାନ୍ଧଲେ ଫେର୍ ଖାଇବେ ସମସ୍ତେ। ସକାଳୁ ସକାଳୁ ତ ଜାଣିଛନ୍ ଭାତ ଖାଇସନ୍। ତ ଏଇଟା କୋବି ଶାଗ ରାନ୍ଧଲେ ମାନେ ଖାଇବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି। ମୁଇଁ କାଣା ସମସ୍ତେ ଆମର୍ ଘରେ ଖାଇସୁଁ ଏଇଟା। ତ ଏଇଟା ଧୋଇଦେଲିନ, ଦୁଇଥର ପାନିରେ ଧୋଇ ଦେଇଛେଁ। କାହିଁକି କୋବି ଶାଗରେ ତ ବାଲି ବୁଲା ନାଇଁ ହେନ୍ତା ସୋ ଦୁଇଥର ଟିକେ ଧୋଇଦେଲେ ତାର୍ ମଇଲା ଟିକେ ଯେନ୍ ଲାଗିଥିସି ହେଟା ଖାଲି ଧୁଆ ଧୁଇ ହେସି। ତ ଏଇଟା ଦେଖୁନ୍, ମୁଇଁ ଏଇଟା ସେ ଯେନ୍ ପକେଇଥିଲି ଚାଉଲ୍ ବଡ଼ି, ଏଇଟାକେ ଟିକେ ଫେର୍ ସେ ଖରାରେ ଟିକେ ଦେଲେ ଯାଇକିରି, ନହେଲେ ତ କଞ୍ଚା କଞ୍ଚା ଥିଲେ ସେ ଛାଣିଲେ ତ ଭଲସେ ନାଇଁ ଫୁଲେ। ହେଥିଲାଗି 2-3 ଦିନ ତକ୍ ପୁରା ଯଦି କଡ଼କଡ଼ିଆ ଖରାରେ ଯଦି ଦେଇଦେଲେ ତାକେ ପୁରା ପତଲା ପତଲା ଲେଖେ ପୁରା ସରୁ ସରୁ ହେଇଯାଇସି ଦେଖୁନ୍। ତାରପରେ ସେ ଛାଣିଲେ ପୁରା ମସ୍ତ ସେ ପୁରା ଫୁଲି ଯାଇସି। ତ ଏଇଟା ଦେଖୁନ୍, କେତେ ଟିକେ ଚାଉଲରେ କରିଥିଲି ମୁଇଁ, ପାଏ ବାଗିର୍ ଚାଉଲରେ, ଆଉର୍ ଦେଖୁନ୍ କେତେ ସାରା ବଡ଼ି ହେଲା। ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବି। ତ ଏଇଟା ମୁଇଁ ଟିକେ ଟିକେ ଛଡ଼େଇ ଦଉଛେ, ଉଲ୍ଟେଇ ଦଉଛେ ତାର୍ ଆର ଫାଲଟା ମାନେ। କାଁ ହେଲା କି ଗୁଟେ ଫାଲ୍ ଯଦି ନାଇଁ ଉଲ୍ଟାବ ବୋଲେ ଫିର୍ ସେ ପଛ ପଟଟା କଞ୍ଚା କଞ୍ଚା ରହିଯାଇସି। ହେଥିର୍ଲାଗି ଟିକେ ଉଲ୍ଟେଇ ପୁଲ୍ଟେଇ ଦଉଛେ। ଆର୍ ଯେନ୍ଟା ଉଲ୍ଟେଇ ନାଇଁ ହେବାର୍ ହେଟାକେ ଟିକେ ଥାଇ ଦଉଛେ, ଟିକେ ଆର୍ ଟିକେ ପଛେ ସେ ହେବା ନ ବୋଲଛେ। ତ ଦେଖିଦଉନ୍, ବଢ଼ିଆ ସେ ହେଇଯାଇଛେ ବରି। ହେଇଗଲା ମୋର୍ ଶାଗ ରନ୍ଧା ରୁନ୍ଧି, ଭାତ ଭୁତି ବି ସବୁ ରନ୍ଧା ରୁନ୍ଧି ସରିଲାନ। ଟାଇମ୍ ହେଇଗଲାନ 11। ଶିବୁ ମୋର୍ ଅଙ୍ଗନବାଡ଼ିରୁ ଆସି ସାରିଲାନ। ତ ଏଛେନ୍କା ଖାଲି ଡାଲି ଟିକେ ପରଝିବାର ଅଛେ। ଆସୁନ୍ ଶିବୁ ସାଙ୍ଗେ ଟିକେ ଭେଟ ହେଇଯିମା।
ଚଲ ଆସ, ମତେ କାଟ ଲଗେଇ।
ଦେଖିଲେ ଶିବୁକେ, ତାର କେତେ ବଦମାସି ଦେଖୁନ୍ ଟିକେ। ଖାଇକିରି ମାନେ ସେ କାର୍ଟୁନ୍ ଦେଖିକି ଦେଖି କାର୍ଟୁନ୍ ବି ତାର ହେଇଗଲାନ। ତ ଏଇଟା ମୁଇଁ ଆସିଗଲି ଆମର୍ ରନ୍ଧା ଘରକେ, ଡାଲି ପରଝିବାର କଥା ଏଇଟା ଦେଖୁନ୍। ତ ଏଇଟା ଆମର୍ ଡାଲି ପରଝା ଷ୍ଟାର୍ଟ ହେଇଗଲା। ତ ଭାବୁଥିବେ ଡାଲିଟାକେ କାଣା ଦେଖଉଛେ, ସମସ୍ତେ ରାନ୍ଧୁଛନ୍, ହେନ୍ତା କଥା ନାଇଁ। କାଣା କି ମୁଇଁ ଯେନ୍ଟା କରୁଛେ ହେଟା ମାନେ ଟିକି ନିକିନୁ ସବୁ ଦେଖଉଛେଁ, ତ ହେଥିର୍ଲାଗି ହେନ୍ତା କିଛି ନାଇଁ ଭାବବେ। ତ ଦେଖୁନ୍, ଏଇଟା ମୁଇଁ ସୋଚ୍ ହେନ୍ତା ଲେସୁନ୍, ପିଆଜ, ମିର୍ଚା ଦେଇକିରି ମୁଇଁ ଏଇଟା ପରଝି ଦେସି। ମୁଇଁ ଏଇଟା ମୁସୁରୀ ଡାଲି ରାନ୍ଧିଥିଲି। ତ ଶିବୁ ବି ଆସିକିରି ମଝିରେ ମଝିରେ ହରକତ ହେଇକିରି ପଲାସି, ତ ଟିକେ ଡିଷ୍ଟର୍ବ କର୍ସି। ଦେଖୁନ୍, ହେଟା ମୁଇଁ ତାର୍ ସାଙ୍ଗେ କଥା ହଉଥିଲି। ସେ ଆସିକିରି ଗ୍ୟାସ୍ ପାଖକେ ଟିକେ ପଲେଇ ଆଇସି, ତ ମତେ ଡର୍ ଲାଗ୍ସି। ତ ଦେଖୁନ୍, ଏଇଟା ଭାଜି ଦଉଛେ ମୁଇଁ। ତାରେ ଡାଲି ଡୁଲା ରାନ୍ଧିକିରି ତାର୍ ପରେ ଫେର୍ ଆର୍ କାଁଟା ଗୋଟେ ରାନ୍ଧବାର୍ ଏଟା ଫେର୍ ଥିସି ସମସ୍ତଙ୍କର୍ ଘରେ, ଯୁଡ଼େ ତିନିଟା ନାଇଁ କଲେ ବି ନାଇଁ ଖାନ୍। ତ ଦେଖୁନ୍, ମୋର୍ ଡାଲି ପରଝା ହେଇଗଲା। ଦେଖୁନ୍, ମୁସୁରୀ ଡାଲି ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଫିର୍ ବାଇଗଣ ଭଜା ଲାଗି ଫିର୍ ଏଇଟା ବାଇଗଣ ଟିକେ ଧୋଇ ଧୁଆ ଦଉଛେ। ଏଇଟା ମା ଘରକେ କହିଥିଲି ମୁଇଁ ଡାଲି ପରଜୁଛେ, ବାଇଗଣ ଟିକେ କାଟିଦିଅ ବୋଲିଥିଲି ଯେ ଦେଖୁନ୍।
ମୁଁ ଅମୁଲ ଖାଉଛି।
କେନ୍ତା ଲାଗୁଛି? ୟମ୍ମି। ତ ଶିବୁ ସାଙ୍ଗରେ ବି ଟିକେ ମଝିରେ ମଝିରେ ଭେଟ୍ ହେଇଯାଉସୁଁ। ତ ହେଟା ଶିବୁକେ ଦେଖୁନ୍, ଅମୁଲ ଖାଉଥିଲା ହେଟା। ତ ଏଇଟା ଦେଖୁନ୍, ସେ ଯେନ୍ ବଡ଼ି ଟିକେ ଶୁଖେଇଥିଲି, ଦେଖୁନ୍ ପାଖକେ ଟିକେ ଆଣିକିରି ଦେଖେଇ ଦେସି ବୋଇଲି, ଆର୍ ଟିକେ ଖରା ବାଜିକିରି ସେ ଶୁଖି ଯାଇଥିଲା। ଦେଖୁନ୍, କେତେ ମସ୍ତ ଶୁଖି ଯାଇଥିଲା। ତ ହେଟା ଦେଖୁନ୍, ଏଇଟା ଫେର୍ ପଲେଇ ଆସିଲିନ ରନ୍ଧା ଘରକେ ଫେର୍ ବାଇଗଣ ଭାଜବାର୍ ଲାଗି। ତ ଯେନ୍ ଦେଇଥିଲି ହେଟା ମା ଘରକେ, ହେଟା କାଟି କୁଟାକିରି ମତେ ଦେଇଦେଲେ। ହେନ୍ତା ଆମେ କରସୁଁ ଦୁଇ ଶାଶୁ ବୋହୂ। ମୁଇଁ ଭାଜିଲେ ସେ ଟିକେ କାଟି କୁଟା ଲାଗସନ୍। ଏନ୍ତା ସବୁ ଆମେ କାମ୍ କରସୁଁ ଦୁଇ ଲୋକ୍। ତ ଦେଖୁନ୍, ଏଇଟା ମୋର୍ ଭଜା ଷ୍ଟାର୍ଟ ହେଇଗଲାନ। ତ ଏଥିରେ କିଛି ଏନ୍ତା ନାଇଁ, ସିମ୍ପଲ୍ ସୋରିଷ ଟିକେ କି ଜିରା ଟିକେ କି ମିର୍ଚା, ପିଆଜ ଏନ୍ତା ଦେଇକିରି ବାଇଗଣଟାକେ ଭଜା ଦେଇଥିଲି। ତ ଆମର୍ ଘରେ ଖାଇଦେସନ୍ ହେନ୍ତା ବାଇଗଣ ସଜ୍ ଭାଜି ଦେଲେ ବି। ତ ମୁଇଁ ଟିକେ ଖାଲି ନାଇଁ ଖାଇସି, କାଣା କି ବାଇଗଣ ଖାଇଲେ ଟିକେ ମୋର୍ ପାଟି ଟିକେ ଖୁଜେଇ ହେସି, ତ ହେଥିର୍ଲାଗି ମୁଇଁ ଟିକେ ନାଇଁ ଖାଏ।
ମୁଇଁ ଖାଲି ଡାଲି ଆର୍ କାଣା ଟିକେ ଚିକଟା ମିକଟା କରିକିରି ଖାଇଦେସି। ତ ଦେଖୁନ୍, ଏନ୍ତା କାଟି ଦେଇଥିଲେ ମା। ମୁଇଁ ଆର୍ ଟିକେ ଟିକେ ଚଉଡ଼ା ଚଉଡ଼ା କାଟ, ମୁଇଁ ଅବଶ୍ୟ ନାଇଁ କହି, ଲେକିନ୍ କହିଦେଇଥିଲେ ଅଲଗା ଟିକେ କାଟି ଦେଇଥିତେ। ସେ ତାଙ୍କର୍ ହିସାବରେ କାଟିଛନ୍। ଇଟା ଦେଖୁନ୍, ଆଉ ଟିକେ ଟିକେ ଚଉଡ଼ା ଚଉଡ଼ା କାଟିଥିଲେ ଜହ ନାଇଁ ହେଇଥିତା, ଟିକେ କମ୍ ହେଇଥିତା, ବାକି ଭଲ୍ ଲାଗ୍ସି ହେଟା। ମତେ ଟିକେ ଏନ୍ତା ଟିକେ କାଟିଲେ ଭଜା ଭଲ୍ ନାଇଁ ଲାଗ୍ସି, ବାକି କାଟି ଦେଇଛନ୍, ରାନ୍ଧି ଦେସି ହେଥିର୍ଲାଗି, ଆଉ କାଁ କର୍ମା। ତ ଦେଖୁନ୍, ପିଆଜ ଟିକେ ଖାଲି ହେଟା ଦେଇ ଦେଇଛେଁ। ତାର୍ ପରେ ବାଇଗନ୍କେ ଧୁଇ ଧୁଆ ଦେଲିନ। ଏଛେନ୍ ମୁଇଁ ବାଇଗନ୍କେ ପକେଇଦେମି ଆଉ ଭଜା ମୋର୍ ହେଇଯିବା। ଖାଲି ଏଇ ଦିନେ ଖାଲି ଡାଲି ଆର୍ ବାଇଗନ୍ ଭଜା ହେଇଥିଲା। ଫିର୍ ସକାଲୁ ଫେର୍ ଶାଗ ଟିକେ। ଫେର୍ ଆମର୍ ଦୁଇ ଟାଇମ୍ ଖାନା ହଉଛେ, ତ ହେଥିଲାଗି କେତେ ରାନ୍ଧବ କାଣା ଯେ ଚିନ୍ତା ଲାଗ୍ସି ଘାଏଁ ଘାଏଁ। ଫିର୍ ବି ହେଇଯାଏସି ଆଡ଼ଜଷ୍ଟ, ଯେନ୍ତା ଜାଣା ହେଲେ ବି ଖାଇବାର୍ ଲାଗି ତ ଦେଲେ ଯାଇକିରି ଫିର୍। ତ ଦେଖୁନ୍, ଇଟା ଟେଢ଼ା ଯେନ୍ ଦିଶୁଛେ, ଇଟା ମୁଇଁ ଆକ୍ଚୁଆଲି ମୋର୍ କ୍ୟାମେରା, ମାନେ କ୍ୟାମେରାରେ ଇଟା ହେନ୍ତା ଦିଶୁଛେ। ମୋର୍ କ୍ୟାମେରା ଟିକେ ରଖବାର୍ ଲାଗି ରନ୍ଧା ଘରେ ଟିକେ ଭଲ୍ ଜାଗା ଟିକେ ନାଇଁ ହେବାର୍, ତ ହେଥିଲାଗି ଏନ୍ତା ଟିକେ ଖାଇଲି ହାତରେ ଭାଜ୍ଲେ ବି ସେ ଡେବ୍ରି ହାତେ ଭାଜ୍ଲା ଲେଖେ ଦିଶୁଛେ, ହେନ୍ତା ନୁହେଁ। ତ ଏଇଟା ଦେଖୁନ୍, ପକେଇଦେଲିନ, ଭଜା ହେଇଯିବା ଏଛେନ୍ ମୋର୍। କାଣା କି ଜହ ଟିକେ ଗ୍ୟାସ୍କେ ଟିକେ ନାଇଁ ଦେଲେ ଏଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ନାଇଁ ସିଝେ। ଏଇଟା ଫେର୍ ଟାଇମ୍ ହେଇଯାଇଥିଲା ନ 12 ଉପରେ। ଫିର୍ ମୁଇଁ ଫେର୍ ଜଲ୍ଦି ରନ୍ଧା ବଢ଼ା କରିକିରି ଖାଇବାର୍ ଲାଗି ଦେଇକିରି ଫିର୍ ସେ ସିଲେଇ ସେଣ୍ଟର୍କେ ଗଲେ ଯାଇକିରି, ହେଥିର୍ ଲାଗି ମୋର୍ ଏଛେନ୍ ଟିକେ ସବୁ କାମ୍ ଟିକେ ଲେଟ୍ ଲେଟ୍ ବି ହଉଛେ, କେତେବେଲେ କେନ୍ତା ଜଲ୍ଦି, କେତେବେଲେ କେନ୍ତା ହଉଛେ। ସିଲେଇ ସେଣ୍ଟର୍କେ ନାଇଁ ସର୍ବାର୍ ତକ୍ ଏଇଟା ଟିକେ ମୋର୍ ବିଜି ଟିକେ ରହୁଛେ ମୁଇଁ। ତ ଦେଖୁନ୍, ପାତଲଘଣ୍ଟା ଦେଇଦେଲି ନ ବାଇଗଣରେ, ତାର୍ ପରେ ନୁନ୍ ନୁନା ଟିକେ ବି ଦେଇଦେମି। ତ କାଁ କରବ, ଏତ୍କି ଗୋଟେ ଯୁଡ଼େ ରାନ୍ଧୁ ରାନ୍ଧୁ ବି ଘରର୍ ଇଟା କାମ୍ ଟିକେ, ସେଟା କାମ୍ ଟିକେ, ଫିର୍ ଇ ୟୁଟ୍ୟୁବ୍ କାମ୍ ଟିକେ, ଏନ୍ତା ଫିର୍ ସବୁ କଲା ବେଲ୍କେ ଫେର୍ ସିଲେଇ ଟିକେ ଯେନ୍ ଆସୁଛେ ଶିଖି ଶୁଖାକିରି, ଫିର୍ ସେଟା ପେପର୍ କାଟ, କପଡ଼ା କାଟ, ଏତ୍କି କଲା ବେଲ୍କେ ମତେ ନାଇଁ ହେବାର୍ ଟାଇମ୍। ହେଥିଲାଗି ମା ଘର୍କେ ବି ଥରେ ଥରେ କହିସି, ଏଇଟା ଟିକେ କରିଲାଗ, ହେଟା ଟିକେ କରିଲାଗ, କରି ଲାଗ୍ସନ୍ ବି। ତ ଦେଖୁନ୍, ମୋର୍ ଭଜା ଏଛେନ୍ ହେଇଯିବା ରେଡ଼ି ପୁରା। ଦେଖୁନ୍, ହେଇଗଲା ଭଜା ରେଡ଼ି। ଦେଖୁନ୍, ଭଲ୍ ଲାଗ୍ସି ଅବଶ୍ୟ ଏଇ ବାଇଗନ୍ ଯେ, ଲେକିନ୍ ମୁଇଁ ଟିକେ ଖାଇଲେ ମତେ ଟିକେ ଖୁଜେଇ ହେସି ମୋର୍ ପାଟି ପୁଟାନୁ ପୁରା। ଲେକିନ୍ ଆମର୍ ଘରେ ବଢ଼ିଆ ସମସ୍ତେ ଖାଇଦେସନ୍। ତ ଦେଖୁନ୍, ଇଟା ଭଏସ୍ ଓଭର୍ ଦେଲା ବେଲ୍କେ ସିବି ଆଉ ମା ଇଟା ବାହାରେ ଥିଲେ, ହେଥିଲାଗି ତାଙ୍କର୍ ଭଏସ୍ ବି ଟିକେ ଟିକେ ଶୁଭବା ଟିକେ। ତ ଦେଖୁନ୍, ଭଜା ପୁରା ମସ୍ତ ହେଇଗଲାନ। ଆମର୍ ଘରେ ତ ଏଇ ଡାଲି ଆର୍ ବାଇଗଣ ଭଜା ହେଇଥିଲେ ବି ପୁରା ମସ୍ତ ଖାଇଦେସନ୍। ତ ହେଇଗଲା ଏଇଟା। ଖାଲି ତାର୍ ଉପରେ ଟିକେ ଟିକେ ଶୁଖା ଗୁଣ୍ଡ ମାନେ ଟିକେ ଟିକେ ଦେଇଦେମି। ଶୁଖା ଗୁଣ୍ଡ ବୋଲେ ଏଇଟା ଟିକେ ଗରମ ମସଲା ଖାଲି ଟିକେ ଦେଇ ଦେଇଥିଲି, ଆର୍ ହଳଦୀ, ଲଙ୍କା, ମିର୍ଚା ଏନ୍ତା ଟିକେ। ଦେଖୁନ୍, କାଶ୍ମୀର ମିର୍ଚା ପାଉଡ଼ର ମୁଇଁ ଟିକେ ଜହ ୟୁଜ୍ କର୍ସି, କାହିଁକି ରାଗ ନାଇଁ ଖାଇସନ୍, ତ ଜଷ୍ଟ କଲର୍ ହେବାର୍ ଲାଗି ହେଟା ନ ମୁଇଁ ଡେଲି ୟୁଜ୍ କର୍ସି, ହେଟା କହିଲେ ଚଲ୍ସି। ଆଉ ଦେଖୁନ୍, ପକେଇ ପୁକାକିରି ଏଇଟା ନ ଭାଜି ଦଉଛେଁ। ତାର୍ପରେ ଏଇଟା ଟାଇମ୍ ହେଇଯାଇଥିବା ନ 1 ପାଖାପାଖି, ହଁ, 12:30, 1 ପାଖାପାଖି ହେଇଯାଇଥିବା ନ। ବୋଲେ ଦେଖୁନ୍, ଚାଲିଛେ ମୋର୍ ଭଜା ଟିକେ। କାଁ କର୍ମା, ସବୁଆଡ଼ୁ ନାଇଁ ଦେଖିଲେ ଫିର୍ ନାଇଁ ହୁଏ। ତ ଇଟା ଫିର୍ ଦଉ ଦଉ ସମସ୍ତେ ଖାନା ପିନା ସାରୁ ସାରୁ ନ ଫିର୍ ମତେ ହେଇଯାଇସି 2, 2:30। ଅଧା ଘଣ୍ଟା 15 ମିନିଟ୍ରେ ମୁଇଁ ହେନ୍ତା ବାହାରସି। 3 ବଜେ ଫିର୍ ମୁଇଁ ମୋର୍ ସିଲେଇ ସେଣ୍ଟର୍ ଯାଇସି। ତ ଦେଖୁନ୍, ଭଜା ହେଇଗଲାନ ମୋର୍ ପୁରା ରେଡ଼ି। ଏଛେନ୍ ଢାଙ୍କନ୍ ଟିକେ ଦେଇଦେମା। ତ ଏଟା ସରିଗଲା।
ଦେଖିଲେ, ମୁଇଁ ରାନ୍ଧିଛେ ଆଜି ଭାତ, ଡାଲି, ଶାଗ ଆଉ କାଣା କି ବାଇଗଣ ଭଜା କଲି। ମୁଇଁ ହେନ୍ତା ହିଁ ବାଇଗଣ ଭାଜି ଦେସି, ଖାଇସନ୍ ବି ଆମର୍ ଘରେ ଭଲ୍ ବୁଝସନ୍। ତ ଦେଖମା, ଖାନା ପିନା ଖାଲି ବାକି ରହିଲା। ତ ଦେଖୁନ୍, ଖାଇସାରିଲା ପରେ ଫେର୍ କାଣା ହଉଛେ ଯେ। ଫେର୍ 3 ବାଜିଗଲା, ମୁଇଁ ଚାଲିଲି ମୋର୍ ସିଲେଇ ସେଣ୍ଟର୍କେ। ବନ୍ଦ ଥିଲା ବହୁତ ଦିନ, ତ ଆସିଲେ ଦେଖାମା।
କମର ପଟିର ମଝି ନେବ, ଏଇଟା ମଝି ଅଛି, ଆର୍ ଏଇଟା ହେଲା ଏମ୍, ହେଲା ଏମ୍, ଏଇଟାକେ ଇନା ଦବ।
ଦାବି ଦରି।
ତ ଏଇଟା ଦେଖୁନ୍, ଆମର୍ ସିଲେଇ ସେଣ୍ଟର ଏଇଟା। ତ ଏଇଟା ଆମର୍ ଦିଦି ଯିଏ ଶିଖଉଛନ୍। ତ ଏଇଟା ଆମେ କାଣା ଶିଖୁଥିଲୁ? ଏଇଟା ଆମେ ଧୋତି ପଟିଆଲା, ଏଇଟା ଯେନ୍ଟାକି ମୁଇଁ ନିହେଁ କାଟେ। ମୁଇଁ ଧୋତି ପଟିଆଲା, ପଟିଆଲା ପ୍ୟାଣ୍ଟ ମାନେ ନୁହେଁ କାଟେ। ମୁଇଁ ବ୍ଲାଉଜ୍ ଫ୍ଲାଉଜ୍ ଆଗେ କାଟି କୁଟା ଦଉଛେ ଆଉ କେତେଟା ଫ୍ରକ୍ ଶିଖିଛେ। ତ ଏଇଟା ଦେଖୁନ୍ ସିଲେଇ ସେଣ୍ଟର। ବାଜି ଯାଇଥିଲା ନା 4, 4:30। ତ ମୁଇଁ ଏତ୍କିରେ ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛେଁ। ଦେଖା ଆମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ରହୁଛେଁ, ଜୟ ମା ମାହେଶ୍ୱରୀ।